ସବୁ ଜାନକାରୀ ସେ ଇ ଚାଷ ଆପ୍ ମାଧ୍ୟମରେ ଜଣାପଡ଼ିବ ଏବଂ ଯଦି କୌଣସି ପ୍ରକାର ସେମାନଙ୍କୁ ଆବଶ୍ୟକତା ଥିବ କୌଣସି ପ୍ରକାର ପେଷ୍ଟିସାଇଡ଼୍ କିମ୍ବା ୟା ବାବଦରେ ଜାଣିବା ପାଇଁ କି କେଉଁ ପ୍ରକାର ଔଷଧ ଦେବା ଦରକାର, ସେ ସବୁ ତାଙ୍କୁ ଇ ଚାଷ ମାଧ୍ୟମରେ ତାଙ୍କୁ ଜାନକାରୀ ମିଳିପାରିବ। ଇ ଚାଷ ମାଧ୍ୟମରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app. ଆଗାମୀ ଦିନରେ ୟା ଦ୍ୱାରା ଏଇଠି ଆପଣ ଦେଖିଥିବେ, ଯେଉଁ ଡେମନଷ୍ଟ୍ରେସନ୍ ବି କରାଗଲା, ସେଥିରେ ଜଣେ ବେଗୁନିଆର ଚାଷୀ ଉପସ୍ଥିତ ଥିଲେ, ଯାଙ୍କ ସର୍ଭେ କରିବା ପାଇଁ ତାଙ୍କ ଜମିରେ ସେ ଲୋକେସନରେ ଠିଆ ହେଲେ ହିଁ ଇ ଚାଷ ଆପ୍ରେ ସବୁ ଡିଟେଲଟା ବାହାରୁଛି। ସେ ତାଙ୍କ ଅନୁଭବଟା ଏଠି ସେୟାର କରିଲେ ଆମ ସାଙ୍ଗରେ କି କେଉଁ ହିସାବରେ ଗତକାଲି ତାଙ୍କ ଜମି ଉପରେ ଯାଇକରି ସର୍ଭେ କରାଯାଇଥିଲା ଏବଂ ତା ଦ୍ୱାରା ସେ କେତେ ସନ୍ତୁଷ୍ଟ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏହାକୁ ଲାଗୁ କରିବା ପାଇଁ କିଛି ଲୋକଙ୍କୁ ଏଙ୍ଗେଜ୍ କରାଯାଇଛି, ଯେଉଁମାନେ ଯାଇକରି ଆପ୍ଟାକୁ ନେଇକରି ସେଠି ଚାଷୀମାନଙ୍କୁ ଯୋଡ଼ିବା ପାଇଁ କାମ କରିବେ। ସେଥିରେ ଜବ୍ ଏମ୍ପ୍ଲୟମେଣ୍ଟ ବି ହେବ। ଯେଉଁମାନେ ଯିବେ ସର୍ଭେୟର ଆକାରରେ, ସେମାନେ 10 ଟଙ୍କା ଆଉ 8 ଟଙ୍କା ସେମାନଙ୍କୁ ଦିଆଯିବ payment for doing the survey work. ଆଉ ଚାଷୀ ବି ସେ ଆପ୍ ମାଧ୍ୟମରେ ତାଙ୍କ କେଉଁ ଚାଷ କରିଛନ୍ତି, କେଉଁ ଇନ୍ସୁରାନ୍ସର ତାଙ୍କ ଡିଟେଲ୍ ସବୁକିଛି ସେଥିରେ ସେ ଜାଣିପାରିବେ।